ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ ସାହୁ।
ଯେହେତୁ ପିପିଲିର ଉନ୍ନତିକରଣ କଥା କହିବା, ଯଦି ଉଚ୍ଛେଦ ପ୍ରକ୍ରିୟା କାଲିଠୁ ଆରମ୍ଭ ହେଉଛି, ବର୍ତ୍ତମାନ ଆକୁ ନେଇକି ଆପଣ କେତେ ସମର୍ଥନ କରୁଛନ୍ତି?
ଆମେ ଅଛୁ ସମର୍ଥନ। ଦେଖନ୍ତୁ, କିନ୍ତୁ ଦେଖିକିରି ଆଜ୍ଞା, ଦେଖି ଚାହିଁକିରି ଯେଉଁଗୁଡ଼ା ହେଉଛି, ଲୋକ କିଛି ଗରିବ ଗୁରୁବା ଚଳୁଥିଲେ ରହୁଥିଲେ, ସମସ୍ତେ କେମିତି ରହିବେ, ତା ଥଇଥାନ ହେବ, ସେଥିପାଇଁ ତା ରକ୍ଷା ପ୍ରଶାସନ ଚିନ୍ତା କରିବା ଦରକାର।
କେତେ ବର୍ଷ ଧରି ଆପଣ ଏଇ ଦୋକାନ?
ଆମେ କଲୁଣୁ 31 ବର୍ଷ ହେଲା।
ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଲା, ଆପଣଙ୍କର ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି, ତେବେ କେମିତି ପରିବାର ପ୍ରତିପୋଷଣ କରିବେ?
କିନ୍ତୁ ଦେଖ, ଆମର ଯେତିକି ଯାଉଛି, ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତାର ସେ ନେଇଯାଇଛି। ଆମର ସେ ଇଏ ଜାଗା ନିଜସ୍ୱ ଜାଗା ନେବାକୁ ନାହିଁ। ତାପରେ ସେ ପଛରେ କ'ଣ ହେବ କ'ଣ ନାହିଁ, ସେଟା ପଛ ବିଚାର କରାଯିବ।
ସାଧାରଣ ଲୋକମାନେ କେମିତି ବର୍ତ୍ତମାନ ଚଳିବେ?
ସାଧାରଣତଃ ବହୁତ ହଇରାଣ ହେବେ। ଯାହାର ଏଠି ନିଜସ୍ୱ ନାହିଁ, ତାର କିଛି ଏଠି ଇଏ ବେପାର ବି ନାହିଁ ତାର।
ଯେଉଁମାନେ ନିଜର ଏଇଠୁ ଗୁଜୁରାଣ ମେଣ୍ଟଉଥିଲେ, ସେମାନେ ବର୍ତ୍ତମାନ
ସେମାନେ ତ ହଇରାଣ ହେବେ ନା, ଯେମିତି ହେଲେ ହଇରାଣ ହେବାଟା ଥୟ।
କିନ୍ତୁ ଆ ପାଇଁ କ'ଣ ଗୋଟେ ବ୍ୟବସ୍ଥା?
ଆଉ ବ୍ୟବସ୍ଥା ତ NAC କହିଛି ଯେ ଆମେ ଯେଉଁଠି ଭେଣ୍ଡି ଜୋନ୍ କରିବୁ, ତାଙ୍କମାନଙ୍କୁ ଥଇଥାନ କରିବୁ ବୋଲି କହିଛନ୍ତି।
ଆଉ ଭାଇ, ନାଁ କ'ଣ?
ମୋ ଭାଇ ସନ୍ତୋଷ କୁମାର ସାହୁ।
ଉଚ୍ଛେଦକରଣ କରାଯାଉଛି, ଆପଣ ତ ଗୋଟେ ଦୋକାନ କରିଛନ୍ତି, ଦୋକାନ ବି ଭାଙ୍ଗିଛନ୍ତି, କ'ଣ କହିବାକୁ ନେଇକି?
ଆମେ ତ ବହୁତ ଦିନ ପୁରୁଣା ଦିନ ହେଲା ଗଭର୍ଣ୍ଣମେଣ୍ଟ ଜାଗାରେ ଅବଶ୍ୟ ବସିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଦେଇଥିଲା, ଆମେ ବସିଥିଲୁ, ଇଏ କରୁଥିଲୁ ଯେ ଏବେ ଆମେ ଦୋକାନ ପତ୍ର ଆମେ ଯେବେଠୁ ବହୁତ ବର୍ଷ ହେଲା ବସିକି ଏଠି ରହିକି ବ୍ୟବସାୟ ଭିତରେ କିଛି କଲାଣୁ, କରିକି ଚଳୁଛୁ, ଆମ ସଂସାର ଚଲିଛି ଆମର। ଯେ ଏବେ ଆମକୁ ଉଚ୍ଛେଦ କରାଯାଉଛି, କିଛିଟା ଆମକୁ ଯଦି କିଛି ଥଇଥାନ କରନ୍ତେ, ସେଥିପାଇଁ ଆମେ ଟିକେ ସରକାର ପାଇଁ ଚିର ଉପକୃତ ହୁଅନ୍ତୁ।
କେଉଁ କେଉଁ ତାରିଖକୁ ଉଚ୍ଛେଦ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ ତ ଆମକୁ ଆଜ୍ଞା କହିଛି, ଏଇ ଆଜି ଡେଟ୍ ଦେଇଛନ୍ତି, ଆଜି ଲାଷ୍ଟ। ଆଜି କେତେ ତାରିଖ ଅଛି ଆଜ୍ଞା? 12 ତାରିଖ। 12 ତାରିଖ ଲାଷ୍ଟ ଦେଇଛନ୍ତି, ଉଠେଇ ଦିଅନ୍ତୁ, ଆମେ ଆମର ଗଭର୍ଣ୍ଣମେଣ୍ଟ ଜାଗା ଆମେ ଉଠେଇ ଦେବୁ ଆଉ ରୋଡ଼ ଚଉଡ଼ା କରିବା ଭାଙ୍ଗିଦେବୁ। ଆଜ୍ଞା, ଆମେ କୁଆଡ଼େ ଯିବୁ ଆଜ୍ଞା? ଆମେ ଯେହେତୁ 20-25 ବର୍ଷ ହେଲା, 30 ବର୍ଷ ହେଲା ଏଠି ବସିକି ଅଛୁ ଯେ ଆମ ସଂସାର ମାନେ ଚାଲୁଛି, ଏଥିରେ ପେଟ ପାଟଣା ସବୁ ଚାଲୁଥିଲା, ସଂସାର ଆମର ମାନେ ଉଚ୍ଛନ୍ନ କରିଦେଲା ଭଳିଆ ସରକାର ଆମେ ଉଠେଇ ଦେଲେ। ଆମେ ଏବେ କୁଆଡ଼େ ଯିବୁ? ଆମେ ଯାହାହେଲେ ସରକାର ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ତାଙ୍କ ପାଇଁ ଚିର ଉପକୃତ ହୁଅନ୍ତୁ।
କ'ଣ କହିବେ, ଯେଉଁ ଉଚ୍ଛେଦ କରାଯାଉଛି, ଯେହେତୁ ଆପଣ ଗୋଟେ ବ୍ୟବସାୟୀ, ଯାହା ପରିବାର ପୋଷଣ କରୁଥିଲେ ନା, କେମିତି କ'ଣ କରିବେ?
କ'ଣ କରିବେ, ଆଉ ତ କୁଆଡ଼େ କିଛି ନାହିଁ, ହଇରାଣ ହେବା ଯାଇକି ଆଉ କ'ଣ କରିବା?
ଦୈନିକ ଯେଉଁ ବେପାର ବାଣିଜ୍ୟ ହେଉଥିଲା କି ନହେଲେ ଆପଣ ପରିବାର ପ୍ରତିପୋଷଣ ହେଉଥିଲା, ବର୍ତ୍ତମାନ କେମିତି କ'ଣ ଚାଲିବ ଏଇ ଯେଉଁ?
ଆଉ ଉଚ୍ଛେଦ ହେଲା ପରେ ଆଉ ତ ଯେଉଁଟା ଦେଖିବା, ଆଉ ତ କିଛି ନାହିଁ ନା ଗଭର୍ଣ୍ଣମେଣ୍ଟର।
ଉଚ୍ଛେଦ ପାଇଁ ଆପଣଙ୍କୁ ନୋଟିସ୍ କରାଯାଇଛି?
ହଁ, ତ ସମସ୍ତଙ୍କୁ ବର୍ତ୍ତମାନ ପ୍ରଚାର କରୁଛନ୍ତି ଆଉ।
ବର୍ତ୍ତମାନ ଏବେ କ'ଣ କେମିତି ପରିବାର ପ୍ରତିପୋଷଣ କରିବେ?
କେମିତି ଆଉ କରିବା, ଯାହା ଅସୁବିଧା ହେବ, ଆଉ କ'ଣ କରିବା, ଆଉ ତ କିଛି ନାହିଁ ନା।
ଉଚ୍ଛେଦ ପୂର୍ବରୁ ଆପଣଙ୍କୁ କିଛି ଇଏ କରାଯାଇଛି, କେଉଁଠି ଥଇଥାନ ବ୍ୟବସ୍ଥା?
ନା, ଆମେ କିଛି ଥଇଥାନ ବ୍ୟବସ୍ଥା କିଛି କରିନାହାନ୍ତି।
ସେ ସାଧାରଣ ଲୋକଟିଏ କେମିତି ଚଳିବ ଇଏ?
ସାଧାରଣ ଲୋକ କିଛି ତ ହଇରାଣ ହେଲା, ଆଉ ଚଳିବ କେମିତି ଆଉ?
ବ୍ୟବସାୟୀ, ବହୁତ ପୁରୁଣା ବ୍ୟବସାୟୀ, କେତେ ବର୍ଷ ଧରି ଦୋକାନ କରିଥିଲେ?
ଦୋକାନ ଆରାଡ଼ି ହେଇଗଲାଣି 40-50 ବର୍ଷ।
ଆଜି ବର୍ତ୍ତମାନ ଯେଉଁ ଉଚ୍ଛେଦ କରାଯାଉଛି, ଆଗକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
କେମିତି ଗ୍ରହଣ କରିବୁନି? ସମସ୍ତେ କରୁଛନ୍ତି, ଆମେ କେମିତି ନ କରିବୁ କହୁନ? ସମସ୍ତେ କରିକି ଉଚ୍ଛେଦ କରୁଛନ୍ତି ନା, ଆମେ ନ କରିବୁ କେମିତି?
ଆପଣ ଏଠି କ'ଣ କ'ଣ ସବୁ ବେପାର କରୁଥିଲେ?
ଆମର ଏଠି ପାନ, ଗୁଆ, ନଡ଼ିଆ, କଦଳୀ ଏଇସବୁ ବେପାର ତ ଆଉ।
ଏଇ ଯେଉଁ ଉଚ୍ଛେଦ ହେଲା ପରେ କେମିତି ଆପଣ କ'ଣ ପ୍ରତିପୋଷଣ କରିବେ?
କ'ଣ କରିବୁ, ଘରେ ବସିବୁ।